ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୁମ୍ଭ ରାଶି 2019 ମସିହା ଅଗଷ୍ଟ ମାସର ଶେଷ ସପ୍ତାହ ବିଷୟରେ, ଅର୍ଥାତ୍ ଅଗଷ୍ଟ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମୟଟି କିପରି ଭାବରେ ଅତିବାହିତ କରିବେ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ଲାଭଦାୟକ ରହିବ ଏବଂ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତି ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିବା। ତା ସହିତ କିଛି ସଠିକ ଉପାୟ ଜାଣିବା, ଯାହା ଆପଣଙ୍କର ପୁରା ମାସକୁ ମହାଭାଗ୍ୟଶାଳୀ ସାବ୍ୟସ୍ତ କରାଇବ। ଏହା ସହ ଏପରି ଏକ ଶୁଭ ମୁହୂର୍ତ୍ତ ବିଷୟରେ କହିବୁ, ଯାହା ଏହି ସପ୍ତାହରେ ଆପଣଙ୍କର ବଡ଼ରୁ ବଡ଼ କାମ ସବୁକୁ ଚୁଟକିରେ ପୂରଣ କରିବ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହିନିଏ, ଏହିପରି ସାପ୍ତାହିକ ଏବଂ ମାସିକ ରାଶିଫଳ ସବୁର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିବା 22 ତାରିଖ ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ। 22 ତାରିଖକୁ ଚନ୍ଦ୍ରମା ଆପଣଙ୍କର ପରାକ୍ରମ କ୍ଷେତ୍ର ଦେଇ ଗୋଚର କରିବେ। ତୃତୀୟ ଭାଗରୁ ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କ ଶାରୀରିକ ଉର୍ଜାରେ ଉନ୍ନତି ଦେଖାଦେବ। ଏହା ସହ ଭାଗ୍ୟର ସାଥ ମଧ୍ୟ ମିଳିବ, ସତ୍ୟଭାଷୀ ନଜର ଆସିବେ। ଏହା ସହିତ ଯଦି ଆପଣଙ୍କର ବ୍ୟାପାର ଯାତ୍ରାଜନିତ ହୋଇଥାଏ, ତାହେଲେ ଚାରିଗୁଣା ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଟିକେ ସାବଧାନତା ଏବଂ ସତର୍କତା ଅବଲମ୍ବନ କରନ୍ତୁ। ଏବେ ଜାଣିବା 23, 24 ଏବଂ 25 ତାରିଖ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ମାନସିକ ଚିନ୍ତା ଏହି ଦିନରେ ଦେଖାଦେବ। ଏହା ସହ କର୍ମକ୍ଷେତ୍ରରେ କାମ ଅଧିକ ରହିବ, କିନ୍ତୁ ଆପଣଙ୍କର ପରିଶ୍ରମ ଆପଣଙ୍କୁ ଦୁଇଗୁଣା ଲାଭବାନ କରେଇବ। ଏବେ ଜାଣିବା 25 ତାରିଖ 4ଟା ପରର ସମୟ ବିଷୟରେ, ଅର୍ଥାତ୍ 26 ଏବଂ 27 ତାରିଖ ରାତ୍ର 8ଟା ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗ ଦେଇ ଗୋଚର କରିବେ, ଯାହାଦ୍ୱାରା ଏହି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କିନ୍ତୁ ଚନ୍ଦ୍ର ଏବଂ ରାହୁ ଜ୍ୟୋତିରେ ରହିବା କାରଣରୁ ଯେଉଁ ସବୁ ମାନସିକ ଚିନ୍ତା ଆପଣଙ୍କୁ ଭୋଗ କରିବାର ଥିଲା, ତାହା ଅଧିକ ହୋଇଯିବ। ତେଣୁ ନିଜ ଶରୀରର ଖାସ୍ ଯତ୍ନ ନିଅନ୍ତୁ। ଏହା ସହ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତ ହେବ। ମ୍ୟାରେଡ ଲାଇଫରେ ବି ମଧୁରତା ଆସିବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଲଭ୍ ରିଲେସନସିପରେ ଇଣ୍ଟରେଷ୍ଟେଡ ଲୋକଙ୍କ ପାଇଁ ଦିନଟି ବେଷ୍ଟ ସାବ୍ୟସ୍ତ ହେବ। ଏହା ସହ ଅଚାନକ କୌଣସି ବଡ଼ ଧନ କିମ୍ବା ଲାଭ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟଟି ଶୁଭ ସାବ୍ୟସ୍ତ ହେବ। ଏବେ ଜାଣିବା 27 ତାରିଖ ସନ୍ଧ୍ୟା 8ଟା ପରର ସମୟ ବିଷୟରେ, ଅର୍ଥାତ୍ 28 ଏବଂ 29 ତାରିଖ ବିଷୟରେ। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗ ଦେଇ ଗୋଚର କରିବେ। ଏହା ସହ ଏହି ସମୟରେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ଉପରେ ଭାରି ହୋଇପାରନ୍ତି। ନେତ୍ର ରୋଗ ଭଳି ସମସ୍ୟା ମଧ୍ୟ ଦେଖିବାକୁ ମିଳିବ, ତେଣୁ ସତର୍କ ହୋଇ ରୁହନ୍ତୁ। ଏବେ ଜାଣିବା 30 ଏବଂ 31 ତାରିଖ ବିଷୟରେ। ଅଗଷ୍ଟ ମାସର ଶେଷ ଏହି 2 ଦିନ ଆପଣଙ୍କୁ ଧନ ଧାନ୍ୟରେ ଭରିଦେବ। ଏହା ସହ ଡେଲିର ଇନକମ୍ ମଧ୍ୟ ଡବଲ ହୋଇଯିବ। ଆପଣଙ୍କ ବୁଦ୍ଧି ମଧ୍ୟ ତେଜ ଗତିରେ କାର୍ଯ୍ୟ କରିବ। ଦାମ୍ପତ୍ୟ ସୁଖ ମଧ୍ୟ ପ୍ରାପ୍ତ ହେବ। ଏହା ସହ ଏହି 2 ଦିନ ଆପଣଙ୍କ ପାଇଁ ରୋମାଣ୍ଟିକ ସାବ୍ୟସ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିବ। ଚନ୍ଦ୍ର ଏବଂ ମଙ୍ଗଳ ଏହି ସମୟରେ ଏକା ସାଙ୍ଗରେ ରହିବା କାରଣରୁ ଲକ୍ଷ୍ମୀ ଯୋଗ ସ୍ଥାପନ ହେବ, ଯେଉଁଥିପାଇଁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ଏହା ସହ ଆପଣଙ୍କ ପର୍ସନାଲିଟିରେ ମଧ୍ୟ ଏହି ସମୟରେ ଚାର ଚାନ୍ଦ ଲାଗିବ। ଯେଉଁ ବି ଜରୁରୀ କାର୍ଯ୍ୟ ସବୁ ଏହି ସପ୍ତାହରେ ରହିଛି, ସେ ସବୁକୁ ଯଦି 30 ଏବଂ 31 ତାରିଖରେ କରିବେ, ତେବେ ଆପଣଙ୍କର କାର୍ଯ୍ୟ ସବୁ ଚୁଟକିରେ ପୂରଣ ହୋଇଯିବ। ଏହା ସହ ଏହି 2 ଦିନ ଆପଣଙ୍କ ପାଇଁ ମହାଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏବେ ଜାଣିବା ଶୁଭ ରଙ୍ଗ ଏବଂ ଶୁଭ ଅଙ୍କ ବିଷୟରେ। 22 ତାରିଖକୁ ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 5 ରହିବ। 23, 24 ଏବଂ 25 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 2 ରହିବ। 26।
ଏବଂ 27 ତାରିଖକୁ ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 1 ରହିବ। ଏହା ସହ 28 ଏବଂ 29 ତାରିଖକୁ ଶୁଭ ରଙ୍ଗ ହଳଦିଆ ଏବଂ ଶୁଭ ଅଙ୍କ 5 ରହିବ। 30 ଏବଂ 31 ତାରିଖକୁ ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 6 ରହିବ। ଏବେ ଜାଣିବା ଏପରି ଏକ ଶୁଭ ମୁହୂର୍ତ୍ତ ବିଷୟରେ, ଯେଉଁ ସମୟରେ ଆପଣ ଆପଣଙ୍କର ବଡ଼ରୁ ବଡ଼ ମନୋକାମନା ସବୁକୁ ପୂରଣ କରିପାରିବେ। ଫ୍ରେଣ୍ଡସ୍, ଯେପରି ଆମେ ସମସ୍ତେ ଜାଣିଛେ, ଏହି ସପ୍ତାହରେ ଜନ୍ମାଷ୍ଟମୀର ପବିତ୍ର ଉତ୍ସବ ବନୁଅଛି। ତେଣୁ ଯେଉଁ ସମୟରେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ରହିବ, ସେହି ସମୟରେ ଅର୍ଥାତ୍ 23 ଏବଂ 24 ତାରିଖ ସକାଳ 3 ଘଟିକା 47 ମିନିଟରେ ଆରମ୍ଭ ହେବ ଏବଂ 24 ତାରିଖ ସକାଳ 8 ଘଟିକା 34 ମିନିଟରେ ସମାପ୍ତ ହେବ। ଏହା ସେହି ସମୟ ଅଟେ ଯେଉଁ ସମୟରେ ଅଷ୍ଟମୀ ତିଥି ଏବଂ ରୋହିଣୀ ନକ୍ଷତ୍ର ରହିବ, ଯେଉଁ ସମୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଏହି ସମୟରେ କିଛି ବି ମନୋକାମନା ଭଗବାନଙ୍କ ପାଖରେ କରିବେ, ଖାସ କରି ସନ୍ତାନ ସୁଖ ବିଷୟରେ, ତେବେ ଆପଣଙ୍କର ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯିବ। ଏହା ସହିତ ଏହି ସମୟରେ ଭଗବାନଙ୍କ ପୂଜା ଏବଂ ଆରାଧନା ମଧ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଏ ଥିଲା କୁମ୍ଭ ରାଶି ବ୍ୟକ୍ତିଙ୍କ 2019 ମସିହା ଅଗଷ୍ଟ ମାସର ଶେଷ ସପ୍ତାହ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।